Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣଙ୍କର OSSC LTR, TGT Arts and TGT Odia exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 9। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଏଇ ଭିଡ଼ିଓଟି ସମସ୍ତ ଆମର ଟିଚିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯାହାକୁ କି ପ୍ରକାରର ସର୍ବନାମ? ନିର୍ଦ୍ଦେଶାତ୍ମକ ନା ପ୍ରଶ୍ନବାଚକ ନା ଆପେକ୍ଷିକ ନା ନିର୍ଣ୍ଣାୟକ? କ'ଣ ହେବ? ଯାହାକୁ, ଯାହାକୁ, ତାହାକୁ, ଯେତେ, ସେତେ, ମାନେ ଯାହାକୁ ସହିତ ତାହାକୁର ସମ୍ବନ୍ଧ ରହିଛି। ତ ସମ୍ବନ୍ଧ ରହିଲେ କ'ଣ ହେବ? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ହେବ। ତ ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କି ସମାସ କୁହାଯାଏ? ଏଇଟା ମୁଁ ବହୁତ ଥର ଆପଣଙ୍କୁ କହିଛି, ବହୁତ ଥର ଆପଣଙ୍କୁ କ୍ଲାସ୍ରେ ରିପିଟ୍ କରିଛି, ତ ଆନ୍ସର ନିହାତି ଆପଣ ଜଣାଇବେ ସମସ୍ତେ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କର୍ମଧାରୟ ବୋଲି ସମାସ କୁହାଯାଏ। କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। ଗୋଟେ ଉଦାହରଣ ମୁଁ ନେଉଛି ଯେ ପ୍ରିୟ ପତ୍ନୀ, ପ୍ରିୟ ପତ୍ନୀ। ତ ପତ୍ନୀ ଏଇଟା କ'ଣ ବିଶେଷ୍ୟ। ପତ୍ନୀଟା କେମିତି ନା ପ୍ରିୟ, ମାନେ ବିଶେଷକୁ ବିଶେଷିତ କଲା, ତ ସେଇଟା ହେଲା ବିଶେଷଣ। ତ ପତ୍ନୀ ହେଉଛି ବିଶେଷ୍ୟ, ପ୍ରିୟ ହେଉଛି ବିଶେଷଣ। ତ ବିଶେଷ୍ୟ ଆଉ ବିଶେଷଣ ମିଶିକି ରହିଛି, ତାହେଲେ କ'ଣ ହେବ? କର୍ମଧାରୟ ସମାସ ହେବ। ତ ପ୍ରିୟ ପତ୍ନୀ ଆମର କେଉଁ ସମାସ? ଆମର କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଷାର ଧବଳ ସମାସର ନାମ ଲେଖ। ଏଇଟା କେଉଁ ସମାସ? ଉପମାନ କର୍ମଧାରୟ ନା ରୂପକ କର୍ମଧାରୟ ନା କର୍ମଧାରୟ ନା ଅବ୍ୟୟୀଭାବ? କ'ଣ ହେବ? ତୁଷାର ଧବଳ, ଯଦି ଆମେ ୟାକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା କ'ଣ ହେବ? ତୁଷାର ପରି ଧବଳ, ତୁଷାର ଧବଳ। ଏଠି ପରି ଲାଗିଲା, ମଝିରେ ଲାଗିଲା ପରିଟା, ତ ମଝିରେ ପରି ଲାଗିଲେ କ'ଣ ହେବ? ଆମର ଉପମାନ କର୍ମଧାରୟ ସମାସ ହେବ। ଯଦି ମଝିରେ ପରି ଲାଗୁଛି ତାହେଲେ ଆମର ମଝିରେ ଲାଗିଲା ପରି, ତାହେଲେ ଆମର କ'ଣ ହେବ? ଉପମାନ କର୍ମଧାରୟ ସମାସ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ, ନରସିଂହ। ନରସିଂହ ଏଇଟା କେଉଁ ସମାସ ହେବ? ନରସିଂହ ଏଇଟା ହେଉଛି ମୋ ନାଁ ହେଉଛି ନରସିଂହ। ତ ନରସିଂହଟା କେଉଁ ସମାସ ହେବ? ନରସିଂହ କ'ଣ ହେବ? ଆମର ଉପମେୟ କର୍ମଧାରୟ ସମାସ ହେବ। କାହିଁକି ନା ଆମର କ'ଣ ହେବ? ନରସିଂହ ପରି, ପରିଟା କେଉଁଠି ଲାଗୁଛି? ନରଟା ସିଂହ ପରି, ପରିଟା ଆମର ଶେଷରେ ଲାଗୁଛି। ଶେଷରେ ଲାଗିଲେ ଉପମେୟ ବା ଉପମିତ କର୍ମଧାରୟ ସମାସ ଆମେ କହିବା। ଆଉ ଯଦି ମଝିରେ ଲାଗୁଛି ତାହେଲେ ତାକୁ ଉପମାନ କର୍ମଧାରୟ ସମାସ କହିବା। ତ ଆମର ଏଇଟା କ'ଣ ହେବ? ଉପମାନ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିରେ ତେଲ ପକାଇ ଶୋଇବା, ଏ ରୂଢ଼ିଟିର ଅର୍ଥ କ'ଣ? ଅଳସୁଆ ନା ଅଧିକ ଚିନ୍ତାରେ ବୁଡ଼ି ରହିବା ନା ଚିନ୍ତାଶୂନ୍ୟ ହେବା ନା ଠକିବା? ନାହିରେ ତେଲ ପକାଇ ଶୋଇବା ଏ ରୂଢ଼ିର ଅର୍ଥ କ'ଣ ହେବ? ନା ଚିନ୍ତାଶୂନ୍ୟ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଚିନ୍ତାଶୂନ୍ୟ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କଲେ ତାକୁ ଆମେ କି ଅଳଙ୍କାର କହିବା? ଅନୁପ୍ରାସ ନା ଯମକ, ଅନୁପ୍ରାସ, ଯମକ, ଶ୍ଲେଷ ନା ଉତ୍ପ୍ରେକ୍ଷା? ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିବ, ତାହେଲେ ତାକୁ କ'ଣ କହିବା ଆମେ? ଶ୍ଲେଷ ଅଳଙ୍କାର କହିବା। କ'ଣ କହିବା? ଶ୍ଲେଷ ଅଳଙ୍କାର। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। ଆପଣ ଡେଫିନେସନ୍ ମଧ୍ୟ ବେଳେବେଳେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଡେସ୍ କୁହାଯାଏ। ଶ୍ଲିଷ୍ଟ ପଦ ନା ଉପମାନ ନା ଉପମାବାଚକ ପଦ ନା ଉପମେୟ? ତ ଯାହାକୁ ତୁଳନା ଦିଆଯାଇଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଉପମେୟ ବୋଲି କୁହାଯାଏ। ଆଉ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯାହା ସହିତ ତୁଳନା କରାଯାଏ ତାକୁ କୁହାଯାଏ ଉପମାନ ବୋଲି କୁହାଯାଏ। ଆମର ଅଳଙ୍କାରର ଗୋଟିଏ ସ୍ପେସିଆଲ ଭିଡ଼ିଓ ଆମର ଟେଲିଗ୍ରାମ ପେଇଡ୍ ବ୍ୟାଚ୍ର ହେବ, ସେଥିରେ ଆମେ ଅଳଙ୍କାର ଉପରେ ଡିଟେଲ୍ସରେ ଆମେ ଦେଖିବା। ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର କେତେ ପ୍ରକାରର, ଅର୍ଥ ଅଳଙ୍କାରରେ କ'ଣ କ'ଣ ଆସୁଛି, ଶବ୍ଦ ଅଳଙ୍କାରରେ କ'ଣ କ'ଣ ଆସୁଛି, ଉପମାବାଚକ ପଦ କାହାକୁ କୁହାଯାଏ, ସାଧାରଣ ଧର୍ମ କାହାକୁ କୁହାଯାଏ, ଆମେ ସବୁ ଡିଟେଲ୍ସ ଆମେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଆମର ଯେଉଁ ସ୍ପେଶିଆଲ କ୍ଲାସ୍ ହେବ ସେଥିରେ ଆମେ ଡିସ୍କସନ୍ କରିବା। ତ ଆମର କ'ଣ ହେବ ନା ଯାହା ସହିତ ଯାହାକୁ ତୁଳନା ଦିଆଯାଏ ତାକୁ କୁହାଯାଏ ଉପମେୟ, ଆଉ ଯାହା ସହିତ ତୁଳନା କରାଯାଏ ତାକୁ କୁହାଯାଏ ଉପମାନ। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ଏଇଟା ଆମର କ'ଣ ହେବ? ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମାନ ବୋଲି କୁହାଯାଏ। ଯାହାକୁ ତୁଳନା ଦିଆଯାଏ ସେ ହେଉଛି ଉପମେୟ। ଗୋଟେ ଉଦାହରଣ, ମୁଖ ଚନ୍ଦ୍ର ପରି। ମୁଖ ଚନ୍ଦ୍ର ପରି। ତ ଏଠି କ'ଣ ହେଉଛି ନା କାହା ସହିତ ତୁଳନା କରାଯାଉଛି? ଚନ୍ଦ୍ର ସହିତ ମୁଖକୁ ତୁଳନା ଦିଆଯାଉଛି। ତ ମୁଖଟା କ'ଣ ହେବ? ଉପମେୟ ହେବ। ଆଉ ଯାହା ସହିତ ତୁଳନା କରାଯାଉଛି, କାହା ସହିତ ତୁଳନା କରାଯାଉଛି ନା ଚନ୍ଦ୍ର ସହିତ ତୁଳନା କରାଯାଉଛି। ଚନ୍ଦ୍ର ହେଉଛି କ'ଣ? ଉପମାନ। ତ ଅପସନ୍ ନମ୍ବର ଆମର କ'ଣ ହେବ ନା ଏଇଟା ଆମର ଯାହାକୁ ତୁଳନା ଦିଆଯାଏ ସେ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଭ୍ୟନ୍ତରିକର ବିଶେଷ୍ୟ ରୂପ କ'ଣ ହେବ? ଆଭ୍ୟନ୍ତର, ଅଭ୍ୟନ୍ତର, ଆଭ୍ୟନ୍ତରୀଣ ନା ସବୁ ଠିକ୍? ଆଭ୍ୟନ୍ତରିକର ବିଶେଷ୍ୟ ରୂପ ହେଉଛି କ'ଣ ହେବ? ଅଭ୍ୟନ୍ତର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅଭ୍ୟନ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ କ'ଣ କୁହାଯାଏ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଆଉ ଗୁରୁତ୍ୱ ପ୍ରକାଶ ପାଇଁ ଯେଉଁ ଅବ୍ୟୟ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କ'ଣ? ଆଳଙ୍କାରିକ ଅବ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? ଆଳଙ୍କାରିକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିବାକର ଉକ୍ତ ସମସ୍ତ ପଦର ସମାସ ଉଲ୍ଲେଖ କର। ଦିବାକର କେଉଁ ସମାସ ଅଟେ? ଉପପଦ ତତ୍ପୁରୁଷ ନା କର୍ମଧାରୟ ନା ଅବ୍ୟୟୀଭାବ ନା ବହୁବ୍ରୀହି? ଦିବାକର, ଦିବାକର, ନିଶାକର, ନିଶାଚର ଏସବୁ ଆମର କ'ଣ? ଏସବୁ ଆମର ଉପପଦ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଉଳକୁ ମୁଖଶାଳା ବଳାଇବା ରୂଢ଼ିର ଅର୍ଥ ନିରୂପଣ କର। ଦେଉଳକୁ ମୁଖଶାଳା ବଳାଇବା ଏ ରୂଢ଼ିର ଅର୍ଥ କ'ଣ? ବଡ଼ ଆଡ଼ମ୍ବରରେ ଆସିବା, ବଡ଼ ଆଡ଼ମ୍ବରରେ ଆସିବା, ଅପ୍ରଧାନ ବିଷୟରେ ଗୁରୁତ୍ୱ, ଛଦ୍ମଭକ୍ତି ନା ଛଳନା କରିବା। ତ ଦେଉଳକୁ ମୁଖଶାଳା ବଳାଇବା ଏ ରୂଢ଼ିର ଅର୍ଥ ହେଉଛି ଅପ୍ରଧାନ ବିଷୟରେ ଗୁରୁତ୍ୱ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଅପ୍ରଧାନ ବିଷୟରେ ଗୁରୁତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋଡ଼ା ତିଅଣ ରୂଢ଼ିର ଅର୍ଥ ନିରୂପଣ କର। ଅଧା ପୋଡ଼ା ତରକାରୀ, ଛିଡ଼ି ଯାଇଥିବା ସମ୍ପର୍କ, ଅମଙ୍ଗଳିଆ ନା କାମ ସରିଲେ ନ ପଚାରିବା। ପୋଡ଼ା ତିଅଣ, ପୋଡ଼ା ତିଅଣ ଏ ରୂଢ଼ିର ଅର୍ଥ ହେଉଛି ଛିଡ଼ି ଯାଇଥିବା ସମ୍ପର୍କ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଛିଡ଼ି ଯାଇଥିବା ସମ୍ପର୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବନ୍ଧ ପଦ କାହାକୁ କୁହାଯାଏ? ପଦର ସଂଖ୍ୟା ନିର୍ଣ୍ଣିତ ହୋଇଥିଲେ ନା ପଦର କ୍ରିୟା ସହିତ ସମ୍ବନ୍ଧ ନଥିଲେ ନା ଅନ୍ୟକୁ କାବ୍ୟରେ ପ୍ରଯୁକ୍ତ କରାଇଲେ ନା କ୍ରିୟା ସହିତ ପଦର ସମ୍ପର୍କ ଥିଲେ? ତ ସମ୍ବନ୍ଧ ପଦ କାହାକୁ କୁହାଯାଏ ନା କ୍ରିୟା ସହିତ ପଦର ସମ୍ପର୍କ ଥିଲେ ତାକୁ କୁହାଯାଏ ସମ୍ବନ୍ଧ ପଦ। କ୍ରିୟା ସହିତ ପଦର ସମ୍ପର୍କ ଥିଲେ ତାକୁ କୁହାଯାଏ ସମ୍ବନ୍ଧ ପଦ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘିଅ ସହିତ କେଉଁ କ୍ରିୟା ପ୍ରୟୋଗରେ ରୂଢ଼ି ହେଇପାରିବ? ତିଆରି କରିବା ନା ବନେଇବା ନା ଛାଣିବା ନା ମାରିବା? କେଉଁ ଆମର କ୍ରିୟାଟା ଯୋଗ କଲେ ସେଇଟା ଗୋଟେ ରୂଢ଼ି ହେଇପାରିବ? କ'ଣ ହେବ? ଘିଅ ମାରିବା, ମାରିବା କ୍ରିୟା ପ୍ରୟୋଗରେ ଗୋଟେ ରୂଢ଼ି ବନିପାରିବ। ଘିଅ ମାରିବା ଏଇଟା ଗୋଟେ ରୂଢ଼ି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୀତ ଅମ୍ବର ଯାହାର ସେ ଉକ୍ତ ବିଗ୍ରହ ବାକ୍ୟ କେଉଁ ସମାସ ଅନ୍ତର୍ଗତ ଅଟେ? ପୀତ ଅମ୍ବର ଯାହାର ସେ ଏଇଟା କେଉଁ ସମାସ ହେବ? ସମାନାଧିକରଣ ବହୁବ୍ରୀହି, ବ୍ୟଧିକରଣ ବହୁବ୍ରୀହି, ଉପମିତ ବହୁବ୍ରୀହି ନା ନଞ୍ଜ ବହୁବ୍ରୀହି? ପୀତ ଅମ୍ବର ଯାହାର ସେ, ପୀତ ପ୍ରଥମ ଏଠି ବିଭକ୍ତି ଅଛି, ଅମ୍ବର ମଧ୍ୟ ବିଭକ୍ତି ସେମ୍ ଅଛି। ଆମର ପ୍ରଥମ ବିଭକ୍ତି ଯଦି ସମାନ ଅଛି ତାହେଲେ କ'ଣ ହେବ? ସମାନାଧିକରଣ ବହୁବ୍ରୀହି ସମାସ ହେବ। ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ପୀତ ଅମ୍ବର ଯାହାର ସେ କ'ଣ ହେବ? ଆମର ପୀତାମ୍ବର ହେବ। ପୀତ ଅମ୍ବର ଯାହାର ସେ ତାକୁ କ'ଣ କୁହାଯାଏ? ପୀତାମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେତେବେଳେ ବସନ୍ତ ଋତୁରେ ମଳୟ ପବନ ବହେ ସେତେବେଳେ ଚାରୁଲତା ପଲ୍ଲବିତ ହୁଅନ୍ତି, ଉକ୍ତ ବାକ୍ୟର ଗଠନ ରୂପ ନିର୍ଣ୍ଣୟ କର। ସରଳ, ଜଟିଳ, ଯୌଗିକ ନା ମିଶ୍ର? ତ ଯେତେବେଳେ ବସନ୍ତ ଋତୁରେ ମଳୟ, ଯେତେବେଳେ, ଯେତେବେଳେ, ସେତେବେଳେ, ଯେ, ସେ, ଯଦି, ଯଦିଓ, ଯାର, ତାହାର, ଏଠାରେ, ସେଠାରେ, ଏସବୁ ଲାଗିଛି ମାନେ କ'ଣ ଆମର ଜଟିଳ ବାକ୍ୟ ହେବ। ଅପସନ୍ ଖ ହେଉଛି କରେକ୍ଟ ଆନ୍ସର, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖିରେ ଧୂଳି ଦେବା ଏଇ ରୂଢ଼ିର ଅର୍ଥ କ'ଣ? ବିଷ ଦୃଷ୍ଟି ଦେବା, କୌଶଳ କରି ଠକିବା, ଈର୍ଷା କରିବା ନା ପସନ୍ଦ କରିବା? ଆଖିରେ ଧୂଳି ଦେବା ଏଇ ରୂଢ଼ିଟିର ଅର୍ଥ ହେଉଛି କୌଶଳ କରି ଠକିଦେବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, କୌଶଳ କରି ଠକିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୟନ କୃଦନ୍ତ ପଦରେ ଥିବା ଧାତୁଟି ଚିହ୍ନଟ କର। କୃଦନ୍ତ, ଶୟନ ଗୋଟେ କୃଦନ୍ତ ପଦ, ଏଥିରେ କେଉଁ ଧାତୁ ଅଛି? ଶୟ ନା ସି ନା ଅନ୍ନ ନା ସ? ଆମର କ'ଣ ହେବ ନା ସି ଯୁକ୍ତ ଅନ୍ନ ଶୟନ। ଏଠି ସି ଧାତୁ ଅନ୍ନ ପ୍ରତ୍ୟୟ। କ'ଣ ହେବ ଆମର? କ'ଣ ହେବ ନା ଆମର ସି ଧାତୁ, ସି ଧାତୁ ସହିତ ଅନ୍ନ ପ୍ରତ୍ୟୟ ଯୋଗ ହୋଇଛି। ସେ ପଚାରି ଧାତୁ କେଉଁଟା, ତ ସି ହେବ। ଯଦି ପ୍ରତ୍ୟୟ ପଚାରିଥାନ୍ତା ତାହେଲେ ଆମେ ଅନ୍ନ ଲେଖିଥାନ୍ତେ। ଆପଣ ଏକ୍ଜାମ୍ ପଚାରିପାରିବେ ଶୟନରେ କେଉଁ ପ୍ରତ୍ୟୟ ଲାଗିଛି, ତ ଅନ୍ନ ପ୍ରତ୍ୟୟ ଲାଗିଛି। ଧାତୁ ପଚାରିବ ତାହେଲେ ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘଡ଼ଘଡ଼ି ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? କ୍ଷୁଦ୍ର ଅର୍ଥରେ, ଅଛି ଅର୍ଥରେ, ବୃତ୍ତି ଅର୍ଥରେ ନା ସ୍ୱ ଅର୍ଥରେ? ଘଡ଼ଘଡ଼ି, ଘଡ଼ଘଡ଼ ଯୁକ୍ତ ଇ, ଘଡ଼ଘଡ଼ି ଆମର ଇଟା ଲାଗିଛି ଅଛି ଅର୍ଥରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅଛି ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟା ବିଶେଷଣ ନୁହେଁ? ଧୀରେ, ଚଞ୍ଚଳ, ଦ୍ରୁତ, ଦ୍ରୁତଗତି ନା ଫୁଟନ୍ତା? କେଉଁଟା କ୍ରିୟା ବିଶେଷଣ ନୁହେଁ? ଦେଖନ୍ତୁ, ବୋହୂଟି ଧୀରେ ଧୀରେ ଯାଉଛି। ବୋହୂଟା କେମିତି ଯାଉଛି? ଯାଉଛି କ୍ରିୟାଟା, କ୍ରିୟାକୁ ବିଶେଷିତ କଲା, ତ ଧୀରେ ହେଉଛି କ'ଣ? କ୍ରିୟା ବିଶେଷଣ। ଚଞ୍ଚଳ, ଚଞ୍ଚଳ ଯାଅ, ଯାଅ ହେଉଛି କ'ଣ? କ୍ରିୟା। ଚଞ୍ଚଳ ମାନେ କ୍ରିୟାକୁ ବିଶେଷିତ କରୁଛି, ତ କ୍ରିୟା ବିଶେଷଣ ହେଲା। ଗାଡ଼ିଟି ଦ୍ରୁତ ଗତିରେ ଯାଉଛି, ଯାଉଛି କ୍ରିୟା କେମିତି ଯାଉଛି ନା ଦ୍ରୁତ ଗତିରେ, କ୍ରିୟାକୁ ବିଶେଷିତ କଲା, ତ ଏଇଟା କ୍ରିୟା। ଏ ତିନିଟା ଯାକ ହେଉଛି ଆମର କ୍ରିୟା ବିଶେଷଣ ଅଟେ। ସେ କେଉଁଟା ନୁହେଁ ପଚାରିଛି, ତ କେଉଁଟା ନୁହେଁ ନା ଫୁଟନ୍ତା, ଫୁଟନ୍ତା, ଜଳନ୍ତା, ଉଡ଼ନ୍ତା, ଚଳନ୍ତା, ଏସବୁ କ'ଣ? ଫେରନ୍ତା, ଏସବୁ ହେଉଛି କ୍ରିୟାରୁ, ଫୁଟିବା କ୍ରିୟାରୁ ଫୁଟନ୍ତା ହେଇଛି, ଜଳିବା କ୍ରିୟାରୁ ଜଳନ୍ତା, ଫେରିବା କ୍ରିୟାରୁ ଫେରନ୍ତା। ଫୁଟନ୍ତା, ଉଡ଼ନ୍ତା, ଜଳନ୍ତା, ଫେରନ୍ତା ଏସବୁ କ'ଣ କ୍ରିୟାରୁ ଜାତ ହେଇଛି। ସେଥିପାଇଁ ଆମର କ'ଣ ହେବ ନା କ୍ରିୟାଜ ବିଶେଷଣ ହେବ, କ୍ରିୟାଜ ବିଶେଷଣ। ତ କେଉଁଟା କ୍ରିୟା ବିଶେଷଣ ନୁହେଁ? ଫୁଟନ୍ତା କ୍ରିୟା ବିଶେଷଣ ନୁହେଁ। ଫୁଟନ୍ତା ହେଉଛି କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ କେଉଁଟା ନୁହେଁ? ଆମର ଫୁଟନ୍ତା, ଏଇଟା ହେଉଛି କ୍ରିୟାଜ ବିଶେଷଣ। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଜଣାଉଛି ଯେ ଆପଣମାନଙ୍କର ଯେଉଁମାନେ ବି LTR, TGT arts ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଟେଲିଗ୍ରାମରେ ପେଇଡ୍ ଗ୍ରୁପ୍ ନେଇକି ଆସିଛି, ଯାହାଦ୍ୱାରା ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇବେ ମୁଁ ସେଇଟା କହି ରଖୁଛି। ଯେଉଁମାନେ ବି ଟେଲିଗ୍ରାମ LTR ପିଲାମାନେ, ଯେଉଁମାନେ TGT arts ପିଲାମାନେ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ ହେବେ, ସେମାନଙ୍କୁ କ'ଣ ବେନିଫିଟ୍ ରହିବ ନା ସେମାନଙ୍କୁ ଓଡ଼ିଆ ଗ୍ରାମାର 1500 MCQ PDF ମିଳିବ, ଇଂଲିଶ ଗ୍ରାମାର ଆଣ୍ଡ ପେଡ଼ାଗୋଜି 700 ମିଳିବ, MCQ PDF ମିଳିବ, ତାପରେ ଆମର ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ 1500 MCQ ମିଳିବ, ଆଣ୍ଡ ଆମର ସୋସିଆଲ ଷ୍ଟଡ଼ିଜ୍ର 1500 MCQ ମିଳିବ। ପାଖାପାଖି ଆପଣଙ୍କୁ 5000ରୁ ଉର୍ଦ୍ଧ୍ୱ MCQ PDF ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣ କ୍ୱିକ୍ ରିଭିଜନ୍ କରିପାରିବେ। ଆଉ ଆପଣଙ୍କୁ ଏଇସବୁ PDF କେବଳ ଟେଲିଗ୍ରାମରେ ହିଁ ମିଳିବ। ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କଲେ ଆପଣଙ୍କୁ, ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କଲେ ଆପଣଙ୍କୁ ସେଇଠି ମିଳିବ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦିଆଯିବ ନାହିଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆପଣମାନେ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ। ତ ନମ୍ବର ଅଛି 9337862641। ଏଇ ନମ୍ବରରେ ଆପଣମାନେ 150 rupees, only 150 rupees PhonePe କଲେ ଆପଣମାନଙ୍କୁ ଏଇ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ମୁଁ ଆପଣଙ୍କୁ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ 5000 MCQ ମିଳିବ ଆପଣଙ୍କର ସବୁ ଟପିକ୍ରୁ TGT arts ପିଲାମାନଙ୍କ ପାଇଁ। ତା ସହିତ ଆପଣଙ୍କୁ କିଛି ଆମର ମୁଁ ରଖିଛି ପ୍ଲାନିଂ ରଖିଛି, କିଛି ସ୍ପେଶିଆଲ କ୍ଲାସ୍ ମଧ୍ୟ କରିବି, ଆପଣଙ୍କର ଲେଖା ଲେଖକ ନେଇକି ଆସିବି, ତା ସହିତ ଆପଣଙ୍କର ଅଳଙ୍କାର ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ନେଇକି ଆସିବି, କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିବା, ଯାହାକି ଆମର କିଛି ଇଂଲିଶ ଗ୍ରାମାର ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆମେ ନେଇକି ଆସିବା, ଯାହାକି କେବଳ ଟେଲିଗ୍ରାମ ଆମର ଯେଉଁ ପେଇଡ୍ ଗ୍ରୁପ୍ରେ ଆମେ ଡିସ୍କସନ୍ କରିବା, ୟୁଟ୍ୟୁବରେ ସେ କିଛି କ୍ଲାସେସ୍ ଆମର ହେବ ନାହିଁ। ଆଉ ଆପଣଙ୍କୁ PDF ମିଳିବା ଦ୍ୱାରା କ'ଣ ବେନିଫିଟ୍ ହେବ? ଆପଣଙ୍କୁ 5000 PDF ମିଳିବା ଦ୍ୱାରା ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ ଟାଇମ୍ ହେଉଛି ଆପଣଙ୍କର ସବୁଠୁ ମେଇନ୍। ଆପଣମାନଙ୍କର ଲାଷ୍ଟ ଟାଇମ୍ରେ ଲାଷ୍ଟ 20 ଡେଜ୍ ବା ଲାଷ୍ଟ 1 ମନ୍ଥ ଆପଣଙ୍କୁ ଲାଷ୍ଟ 20 ଡେଜ୍ ଆପଣଙ୍କୁ କ୍ୱିକ୍ ରିଭିଜନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଖିକି ଆପଣଙ୍କୁ 40 ମିନିଟ୍ 50 ମିନିଟ୍ ୱେଷ୍ଟ କରିବ, 50ଟା କୋଶ୍ଚିନ୍ ପାଇଁ 40 ମିନିଟ୍ ଆପଣ ଲାଗୁଛି। ଯଦି ଆପଣ PDF ଯଦି ପାଇଯିବେ ତାହେଲେ ଆପଣମାନେ ସେଇ 50 କୋଶ୍ଚିନ୍କୁ 15 ମିନିଟ୍ରେ ଆପଣ ରିଭିଜନ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ତ ଏଇଟା ମୋର କହିବାର କଥା, କାହିଁକିନା ଆପଣମାନେ ବର୍ତ୍ତମାନ ବହୁତ ପିଲା କମ୍ପିଟିସନ୍ କରୁଛନ୍ତି, ଆପଣମାନଙ୍କର ଜାଣିଛନ୍ତି ଆପଣଙ୍କର କେତେ ପିଲା କମ୍ପିଟିସନ୍ରେ ଅଛନ୍ତି।
ଆପଣଙ୍କର ଏବେ ଆପଣମାନେ କେତେ ନା 1500 ପିଲା ଅଛନ୍ତି। 1500ର 5 ଗୁଣା ମାନେ ଆପଣଙ୍କର 7500 ପିଲା ଆପଣଙ୍କର ଆର୍ଟ୍ସ, TGT ଆର୍ଟ୍ସରେ ଅଛି। 7500 ପିଲା ଭିତରେ ଆପଣଙ୍କର 1500, 1496 ପୋଷ୍ଟ ଅଛି। ତ ଏତିକି ପୋଷ୍ଟ ପାଇଁ ଏତିକି ପିଲା ଅଛି। ତ ଆପଣଙ୍କର 1500 ପୋଷ୍ଟ ମାନେ ଆଉ 5000 ପିଲା ଏଥିରୁ କଟିବେ, 6000 ପିଲା କଟିବେ ଏଥିରେ। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ କରିବେ ଆପଣମାନେ, ତାହେଲେ ଆରାମସେ ଆପଣ କ୍ରାକ୍ କରିବେ। ଆରାମସେ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ। ଆଉ ଆପଣ PDF ମିଳିବା ଦ୍ୱାରା ଆପଣଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ ମିଳିପାରିବ ମୁଁ ଭାବୁଛି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ₹150 ଫୋନ୍ପେ କରିକି ଆପଣ ଜଏନ୍ କରିପାରିବେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ତ ଆପଣ 9337862641 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆପଣ ସ୍କ୍ରିନସଟ୍ ପଠାଇଲେ ମୁଁ ଆପଣଙ୍କୁ ଫୋନ୍ପେର ମୁଁ ଆପଣଙ୍କୁ ଜଏନ୍ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟି ଭୋକରେ କାନ୍ଦୁଛି, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ହେତୁ ଅର୍ଥରେ, ପ୍ରୟୋଜନ ଅର୍ଥରେ, କରଣ କାରକରେ ନା ସ୍ୱାର୍ଥକରେ? ତ ପିଲାଟି ଭୋକରେ କାନ୍ଦୁଛି, ଏଠି ଭୋକରେ ଆମର ତୃତୀୟ ବିଭକ୍ତି ହେଇଛି, ରେ ଲାଗିଛି ମାନେ ତୃତୀୟ ବିଭକ୍ତି ହେଇଛି। କେଉଁ ଅର୍ଥରେ ନା ଏଠି ହେତୁ ଅର୍ଥରେ, ହେତୁ ଅର୍ଥରେ ଆମର କ'ଣ ହେବ ନା ତୃତୀୟ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାକୁ କେଉଁ ଅଳଙ୍କାର କହନ୍ତି? ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାକୁ କ'ଣ କୁହାଯାଏ? ଯମକ ନା ଉପମା ନା ଶ୍ଳେଷ ନା ରୂପକ? ଯଦି ଅଭେଦ ବା ଆରୋପ କଥିତ ହେବ ତାହେଲେ ରୂପକ ହେଇଥାନ୍ତା। ଏଇଠି ସାଦୃଶ୍ୟ କଥନ କହିଛି, ତ ଆମର କ'ଣ ହେବ? ଉପମା ଅଳଙ୍କାର ହେବ। କ'ଣ ହେବ? ଉପମା ଅଳଙ୍କାର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଜକକୁ ବସ୍ତ୍ର ଦିଅ, ଏଥିରେ କେଉଁ ବିଭକ୍ତି ହୋଇଛି? କେଉଁ ବିଭକ୍ତି ବ୍ୟବହୃତ ହୋଇଅଛି? ତୃତୀୟା ନା ଚତୁର୍ଥୀ ନା ପଞ୍ଚମୀ ନା ଦ୍ୱିତୀୟା? ରଜକକୁ ବସ୍ତ୍ର ଦିଅ, ରଜକକୁ ବସ୍ତ୍ର ଦେବ ତାହେଲେ କେଉଁ ବିଭକ୍ତି ହେବ? କୁ ମାନକୁ ଦ୍ୱିତୀୟା ହେବ କିମ୍ବା ଚତୁର୍ଥୀ ହେବ, ତୃତୀୟ ତ ହେବ ନାହିଁ, ପଞ୍ଚମୀ ହେବନି, ଆମର ଚତୁର୍ଥୀ ଆଉ ଦ୍ୱିତୀୟ ଭିତରେ କନଫ୍ୟୁଜ୍ ହେବେ। ତ ଏଠି ରଜକ ମାନେ କ'ଣ? ଧୋବା। ଧୋବାକୁ ଆମେ କିଛି କପଡ଼ା ଦେଲେ ସେ କ'ଣ କରୁଛି? ସେ ଇସ୍ତ୍ରୀ କରିକି ସେ ଆପଣଙ୍କୁ ବାପସ ଦେଇଦେଉଛି। ଯେଉଁ ଜିନିଷଟା ଆମେ ସମ୍ପୂର୍ଣ୍ଣ ଦାନ କରାଯାଏ ତାକୁ କୁହାଯାଏ ସମ୍ପ୍ରଦାନ କାରକ। ଯଦି ଯେଉଁ ଜିନିଷଟା ସମ୍ପୂର୍ଣ୍ଣ ଦାନ କରାଯାଏ ତାକୁ କୁହାଯାଏ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। କିନ୍ତୁ ରଜକ ତ ତୁମର କପଡ଼ା ଫପଡ଼ା ଧୋଇକି ତୁମକୁ ରିଟର୍ଣ୍ଣ କରିଦେଉଛି, ଏଇଟା ଆମର ତ ସମ୍ପ୍ରଦାନ କାରକ ହେବନି। ତ ଏଇଟା ଆମର କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନ? ପଦ୍ମନାଭ, ସପ୍ତର୍ଷି, ମୁଖଚନ୍ଦ୍ର, ଦେଶାନ୍ତର। ଆମର ବହୁବ୍ରୀହି କେଉଁଟା ପଚାରିଛି? ବହୁବ୍ରୀହି କେଉଁଟା ହେବ? ଆମର କ'ଣ ହେବ? ଆମର ଦେଖନ୍ତୁ ସପ୍ତର୍ଷି, ସପ୍ତ ଋଷିଙ୍କ ସମାହାର, ଏଇଟା ଦ୍ୱିଗୁ ସମାସ ହେଇଗଲା। ଦେଶାନ୍ତର ମାନେ କ'ଣ? ଅନ୍ୟ ଦେଶ, ଅନ୍ୟ ଦେଶ ତାର କ'ଣ ହେବ? ଅନ୍ୟ ଦେଶ ହେଉଛି ଦେଶାନ୍ତର, ଏଇଟା କ'ଣ ହେବ? କର୍ମଧାରୟ ସମାସ ହେଇଗଲା। ମୁଖଚନ୍ଦ୍ର, ମୁଖ ଚନ୍ଦ୍ର ପରି, ଏଇଟା କ'ଣ ହେଉଛି? ଆମର ଉପମେୟ କର୍ମଧାରୟ ସମାସ ହେଇଗଲା। ତ ଆମର କ'ଣ ବାକି ରହିଲା ନା ପଦ୍ମନାଭ। ପଦ୍ମନାଭ କ'ଣ ହେବ ନା ପଦ୍ମ ନାଭିରେ ଯାହାର ସେ, ତାକୁ ପଦ୍ମନାଭ କୁହାଯାଏ। ପଦ୍ମ ନାଭିରେ ଯାହାର ସେ, ଯାହାର ଲାଗିଲା ମାନେ ମୁଁ କ'ଣ କହିଥିଲି ଆସନ୍ତାକାଲି ଆମର ଯେଉଁ ଭିଡ଼ିଓ ପୂର୍ବ ଭିଡ଼ିଓରେ କହିଥିଲି, ଯାହାର ଲାଗିଲା ମାନେ ଆପଣଙ୍କର ବହୁବ୍ରୀହି ସମାସ ହେବ। ଆଉ ପଦ୍ମନାଭ କ'ଣ ହେବ? ପଦ୍ମ ନାଭିରେ ଯାହାର ସେ, ପଦ୍ମ ଏଇଠି ଆମର ପ୍ରଥମ ବିଭକ୍ତି ଅଛି, ନାଭିରେ ରେ ଆମର ସପ୍ତମ ବିଭକ୍ତି ଅଛି। ତ ବିଭକ୍ତି ଆମର ଅସମାନ, ସମାନ ନୁହେଁ, ଭିନ୍ନ ଅଛି, ତାହେଲେ କ'ଣ ହେବ? ଏଇଟା ବ୍ୟଧିକରଣ ବହୁବ୍ରୀହି ସମାସ। ଡିପଲି ଯଦି ପଚାରିବ ତାହେଲେ କ'ଣ ହେବ? ଏଇଟା ବ୍ୟଧିକରଣ ବହୁବ୍ରୀହି ସମାସ ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପଦ୍ମନାଭ ହେଉଛି ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏଇ ଲୋକବାଣୀର ସଠିକ ଅର୍ଥ କେଉଁଠି? ସ୍ୱଭାବ ସହଜରେ ବଦଳେ ନାହିଁ, ଘର କଥା ନ ଜାଣି ଦୂରଦେଶ କଥା କହିବା, ଥରେ ଭୁଲ ହେଲେ ସୁଧାରି ହୁଏ ନାହିଁ, ନା ହାତ ଅଳସୀ ନିଶବଙ୍କା। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏଇ ରୂଢ଼ିର ଅର୍ଥ ହେଉଛି ଘର କଥା ନ ଜାଣିକି ଦୂର ଦେଶ କଥା କହିବା। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଅଳିଆରୁ ଗଜା ମାନେ ଜନ୍ମରୁ ଚାଲାକ, ଗୋବର ଗଣେଶ ମାନେ ଏଇଟା ହେଉଛି ଆମର ନିର୍ବୋଧ ବୋକା। ନିର୍ବୋଧ, ଗୋବର ଗଣେଶ, ଏଇ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଗୋବର ଗଣେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଇଠା ମାରି ବିଷ୍ଣୁ ହେବା, ପ୍ରବାଦଟି ବା ରୂଢ଼ିର ଅର୍ଥ କ'ଣ? ଗୋଇଠା ମାରି ବିଷ୍ଣୁ ବା ରୂଢ଼ିର ଅର୍ଥ କ'ଣ? ଅପମାନିତ କରି କ୍ଷମା କରିବା, ଅପମାନିତ କରିବା ନା ସମ୍ମାନ କରିବା ନା ଭକ୍ତି କରିବା? ଗୋଇଠା ମାରିକି ଆମେ ବିଷ୍ଣୁ କରିବା, ଆମେ ଲାତ ମାରିଦେବା, ତାପରେ କହିବା ବିଷ୍ଣୁ, ଆମେ ପାଦ ଛୁଇଁବା, ତାର କ'ଣ ହେଉଛି? ଅପମାନ କରିକି କ୍ଷମା ମାଗିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅପମାନିତ କରି କ୍ଷମା ମାଗିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଣ କରି ଘିଅ ଖାଇବା, ଏ ରୂଢ଼ିର ଅର୍ଥ କ'ଣ? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଧନୀ ବ୍ୟକ୍ତି, ଘିଅ ଖାଇବା ନା ଋଣ କରିବା? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା ହେବ। ଅପସନ୍ କ'ଣ ହେବ? ଋଣ କରି ଘିଅ ଖାଇବା। ପାଖରେ ପଇସା ନଥିବ, ତୁମେ ଋଣ କରିକି ଘିଅ ଖାଇବ, ତା ଅର୍ଥ ଶକ୍ତି ବହିର୍ଭୂତ, ଆମର ଯାହା ବି କେପାସିଟି ନାହିଁ ତାର ଅଧିକ ଖର୍ଚ୍ଚ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏହା କେଉଁ ବାକ୍ୟ ଲେଖ? ସରଳ, ଯୌଗିକ, ଜଟିଳ ନା କୌଣସି ନୁହେଁ? ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଆମର କ'ଣ ହେବ? ଏଇଟା ସରଳ ବାକ୍ୟ ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିବା ନା ଏକଜିଦିଆ? କିଛି ନ ବୁଝି ମୁଖସ୍ଥ କରିବା ମାନେ କ'ଣ? ଘୋଷା ବଳଦ। ବିପଦ ନ ଆସୁଣୁ ଛାନିଆ ହେବା ମାନେ କ'ଣ? ନଈ ନ ଦେଖୁଣୁ ଲଙ୍ଗଳା ହେବା। ତାପରେ ଏକଜିଦିଆ ମାନେ କ'ଣ? ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧା। ତ ଏଠି ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହେବ? ଏ ବ ନା ଅବ ନା ଅ ନା ଅ ବ। ତ ବିଷ୍ଣୁରେ ଆମର ଅ ଲାଗୁଛି, ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ। ବିଷ୍ଣୁ ଶବ୍ଦରେ ଅ ପ୍ରତ୍ୟୟ ଲାଗିଲେ ଆମର ବୈଷ୍ଣବ ହୁଏ, ଅ ପ୍ରତ୍ୟୟ ଲାଗିବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଖାରବେଳ କ'ଣ ଜୟ କରିଥିଲେ ନା ମଗଧ। କ'ଣ ଲାଗିଲା ମାନେ କ'ଣ ହେବ? ଆପଣଙ୍କର କର୍ମକାରକ ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଢ଼ ପ୍ରତିଜ୍ଞା, ଦୃଢ଼ ପ୍ରତିଜ୍ଞ ଏଇ ଉକ୍ତ ସମାସର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର। ଦୃଢ଼ ପ୍ରତିଜ୍ଞ ଏଇଟା ଗୋଟିଏ ସମାସ ନିଷ୍ପନ୍ନ ପଦ, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଦୃଢ଼ ଅଟେ ପ୍ରତିଜ୍ଞା, ପ୍ରତିଜ୍ଞାରେ ଦୃଢ଼, ଦୃଢ଼ତାର ସହ ପ୍ରତିଜ୍ଞା ନା ଦୃଢ଼ ପ୍ରତିଜ୍ଞା ଯାହାର? କ'ଣ ହେବ? ଦୃଢ଼ ପ୍ରତିଜ୍ଞ ଏଇ ସମାସର ବିଗ୍ରହ ବାକ୍ୟ ହେଉଛି ଦୃଢ଼ ପ୍ରତିଜ୍ଞା ଯାହାର। ଦୃଢ଼ ପ୍ରତିଜ୍ଞା ଯାହାର ତାକୁ କୁହାଯାଏ ଦୃଢ଼ ପ୍ରତିଜ୍ଞ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଏସବୁ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାତ୍ମା ଉକ୍ତ ପଦର ସମାସ ନିରୂପଣ କର। ଏଇଟା କେଉଁ ସମାସ ଅଟେ? ଅବ୍ୟୟୀଭାବ ନା ନିତ୍ୟ ନା କର୍ମଧାରୟ ନା ବହୁବ୍ରୀହି? ମହାତ୍ମା ଆକୁ ଯଦି ଆମେ ଏଇ ଯେଉଁ ସମାସକୁ ଆମେ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ? ମହାନ ଅଟେ ଆତ୍ମା, ମହାନ ଅଟେ ଆତ୍ମା ମହାତ୍ମା। ଅଟେ ଲାଗିଲେ କେଉଁ ସମାସ ମୁଁ କହିଥିଲି? ମଝିରେ ଅଟେ ଲାଗିଲା ମାନେ ଆମର କ'ଣ ହେବ? କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିତୃଯୁକ୍ତ ଇଚ୍ଛା, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିତୃଚ୍ଛା, ପିତୃଚ୍ଛା, ପିତୃ ଇଚ୍ଛା ନା ପିତରିଚ୍ଛା? ପିତୃଯୁକ୍ତ ଇଚ୍ଛା, ଏହାକୁ ସନ୍ଧି କଲେ କ'ଣ ହେବ? ପିତୃଚ୍ଛା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପିତୃଚ୍ଛା। ପ୍ରିଭିୟସ୍ ଏକ୍ଜାମରେ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର ବା ପୂର୍ବ ବର୍ଷ ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ବ୍ୟାସଦେବ, ଜଗନ୍ନାଥ ଦାସ, ସାରଳା ଦାସ ନା ଦୀନକୃଷ୍ଣ ଦାସ? ବିଲଙ୍କା ରାମାୟଣ କିଏ ଲେଖିଛନ୍ତି? ବିଲଙ୍କା ରାମାୟଣ ଆମର ଲେଖିଛନ୍ତି କିଏ ନା ସାରଳା ଦାସ ଲେଖିଛନ୍ତି। ବିଲଙ୍କା ରାମାୟଣ ଲେଖିଛନ୍ତି କିଏ? ସାରଳା ଦାସ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥଟି ଚୟନ କର। ପ୍ରତିଷ୍ଠା ପାଇବା ପାଇଁ ଯେ ଚେଷ୍ଟିତ, ପ୍ରତିଷ୍ଠା ଯାହାର ହାତ ପାଖରେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ ନା ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ? ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥ ହେଉଛି ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ ଏକ ପଦରେ ଲବ୍ଧ ପ୍ରତିଷ୍ଠା ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେବାସୁର ଏଠାରେ କେଉଁ ସମାସ ହେଇଛି? ଦ୍ୱିଗୁ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି ନା କର୍ମଧାରୟ? ତ କ'ଣ ହେବ? ଦେବାସୁର କେମିତି ହେଇଛି? ଇଏ ହେଉଛି ଆମର ସମାସ। ଆକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ? ବିଗ୍ରହ ବାକ୍ୟ କଲେ କ'ଣ ହେବ? ଦେବ ଓ ଅସୁର। ଦେବ ଓ ଅସୁର, ଦେବ ଆଉ ଅସୁର ମିଶିକି ଦେବାସୁର ହେଇଛି। ଓ ଦ୍ୱାରା ଯୋଡ଼ି ହେଉଛି, ପେରିଂ ହେଉଛି ମାନେ କ'ଣ? ପେର ହେଉଛି ବା ଯୋଡ଼ି ହେଉଛି ମାନେ କ'ଣ ହେବ? ସେଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ବାଳକ ବାଳିକା, ବାଳକ ଓ ବାଳିକା। ଦମ୍ପତି ମାନେ କ'ଣ? ଜାୟା ଓ ପତି। ଜାୟା ମାନେ କ'ଣ? ସ୍ତ୍ରୀ, ପତି ମାନେ ସ୍ୱାମୀ। ତ ଓ ଦ୍ୱାରା ଯୋଡ଼ି ହେଉଛି, ସେଗୁଡ଼ାକ ହେଉଛି ଆମର କ'ଣ ନା ଦ୍ୱନ୍ଦ୍ୱ ସମାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଆଉ ଦ୍ୱିଗୁ ସମାସରେ କ'ଣ ହେବ? ସଂଖ୍ୟା ରହିବ, ସପ୍ତର୍ଷି, ତ୍ରିନେତ୍ର, ଏମିତି ଆମର ସଂଖ୍ୟା ରହିବ। ଆଉ ବହୁବ୍ରୀହି ତ ଆପଣଙ୍କୁ କହିଲି, ଯାହାର ସେ ଲାଗିଥିବ ସେଇଟା ବହୁବ୍ରୀହି। କର୍ମଧାରୟ ଆମର ମଝିରେ ପରି ଲାଗିବ, ଲାଷ୍ଟରେ ପରି ଲାଗିବ କିମ୍ବା ଅଟେ ଲାଗିବ, ତ ଆମର ସେଇଟା ହେବ କ'ଣ? କର୍ମଧାରୟ ସମାସ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖୁ କିଆରିରେ ପଶିବା ଏ ରୂଢ଼ିର ଅର୍ଥ କ'ଣ ହେବ? ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା, ଟେକ୍ନିକ୍ ପରୀକ୍ଷା କରିବା, ସଙ୍କଟରେ ପଡ଼ିବା, ନିରର୍ଥକ ପରିଶ୍ରମ କରିବା। ଆଖୁ କିଆରିରେ ପଶିବା ଏ ରୂଢ଼ିର ଅର୍ଥ ହେଉଛି କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୃଥିବୀ ଯୁକ୍ତ ନା ପୃଥ୍ୱୀଯୁକ୍ତ ବ ନା ପାଥଯୁକ୍ତ ଇବ ନା ପାର୍ଥୀ ଯୁକ୍ତ ୱ? ତ ପାର୍ଥିବ କେମିତି ହେଉଛି ନା ପୃଥିବୀ ଯୁକ୍ତ ଅ, ପୃଥିବୀ ଯୁକ୍ତ ପାର୍ଥିବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କେଉଁ ପଦ କୁହାଯାଏ? ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କ'ଣ ବୋଲି କୁହାଯାଏ? ବିଶେଷଣ ପଦ ନା ଆମର ବିଶେଷଣ ପଦ ନା ସମସ୍ତ ପଦ ନା ସମ୍ବନ୍ଧ ପଦ ନା ସମସ୍ୟମାନ ପଦ? ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କୁହାଯାଏ ସମସ୍ୟମାନ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ସମସ୍ୟମାନ ପଦ। ଧରିନିଅ ମୁଁ ଗୋଟେ ସମାସ ନେଲି ପୀତାମ୍ବର। ପୀତାମ୍ବର ଏଇଟା କ'ଣ ଗୋଟେ ସମାସ। ଏହାର ବ୍ୟାସ ବାକ୍ୟ କଲେ କ'ଣ ହେବ? ବ୍ୟାସ ବାକ୍ୟ କରିବା ତ କ'ଣ ହେବ ନା ପୀତ ଅମ୍ବର ଯାହାର ସେ। ହେଲେ ଏଥିରେ ଏଇଟା ବିଗ୍ରହ ବାକ୍ୟ। ଏଥିରେ ବିଗ୍ରହ ବାକ୍ୟର ବା ବ୍ୟାସ ବାକ୍ୟ, ଏଇଟା ହେଉଛି ଆମର ବ୍ୟାସ ବାକ୍ୟ। ତ ଏଇଠି ପୀତ ଗୋଟେ ରହିଲା, ଅମ୍ବର ଗୋଟେ ରହିଲା, ଯାହାର ଗୋଟେ ରହିଲା, ସେ ଗୋଟେ ରହିଲା। ଏଇ ପ୍ରତ୍ୟେକ ପଦକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ ବୋଲି କୁହାଯାଏ। ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ? ସମସ୍ୟମାନ ପଦ ବୋଲି କୁହାଯାଏ। ଆଉ ଏ ସବୁ ଗୁଡ଼ାକୁ ମିକ୍ସ କଲେ କ'ଣ ହେବ? ଏଇଟା ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକପଦୀକରଣ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଲୋଭ, ହିଂସା, ଶିଷ୍ୟ ନା ଲିପ୍ସୁ? ଲାଭ କରିବାକୁ ଇଚ୍ଛୁକ ଏକ ପଦରେ କୁହାଯାଏ ଲିପ୍ସୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଲିପ୍ସୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଅନ୍ଧାରରେ ଟେକା ପକାଇବା, ଅନୁମାନ କରି କହିବା, ଅନ୍ଧାରରେ ଖୋଜିବା ନା କେଉଁଟି ଠିକ୍ ନୁହେଁ? ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ ପଚାରିଛି, କ'ଣ ହେବ? ଅନ୍ଧାରକୁ ଟେକା ପକାଇବା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ଆପଣଙ୍କର କ'ଣ ହେବ? ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ ହେଉଛି ଅନୁମାନ କରି କହିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅନୁମାନ କରି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଉତ୍କଣ୍ଠା କୂଳ ହୋଇ ଘନକୁ ଭାସେ, ସଜୀବ ମଣି ହୃଦ୍ କଥା ପ୍ରକାଶେ, ଅଙ୍ଗ ଘାରଇ ଯାର ଅନଙ୍ଗଦାତା, ଚେତନ ଅଚେତନ ତାର ସମାନ। ଏଇଟା ମେଘଦୂତ କାବ୍ୟରୁ ଆସିଛି। ତ ଏଇଟା ଆମର କେଉଁ ଅଳଙ୍କାର ବ୍ୟବହାର କରାଯାଇଛି ପଚାରିଛି। ବ୍ୟତିରେକ, ଅର୍ଥାନ୍ତର ନ୍ୟାସ, ରୂପକ ନା ଯମକ? ଏଇଟା କ'ଣ ହେଇଛି ନା ଉତ୍କଣ୍ଠା କୂଳ ହୋଇ ଘନକୁ ବାସେ, ସଜୀବ ମଣି ହୃଦକଥା ପ୍ରକାଶେ, ଅଙ୍ଗ ଘାରଇ ଯାର ଅନଙ୍ଗଦାତା, ଚେତନ ଅଚେତନ ତାର ସମାନ। ଏଇଟା ଆମର ଅର୍ଥାନ୍ତର ନ୍ୟାସ, ଆମର ଅର୍ଥାନ୍ତର ନ୍ୟାସ ଅଳଙ୍କାର ଆମର ବ୍ୟବହୃତ ହୋଇଅଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ନା ସାରଳା ଦାସ? ଓଡ଼ିଆ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ। ଲେଖା ଓ ଲେଖକ ଇମ୍ପୋର୍ଟାଣ୍ଟ। ପୂର୍ବ ବର୍ଷ 7ଟା କ୍ୱେଶ୍ଚିନ୍ ଆସିଥିଲା, ଆଉ ତା ଆଗରୁ ଆମର ଆସୁଥିଲା 3ଟା କ୍ୱେଶ୍ଚିନ୍ ଆସୁଥିଲା। ତ ସେମାନେ ଡିପେଣ୍ଡ ଉପରେ ଡିପେଣ୍ଡ କରୁଛି, ସେମାନେ 3ଟା ପକାଇ ପାରନ୍ତି, 7ଟା ପକାଇ ପାରନ୍ତି, 4ଟା ପକାଇ ପାରନ୍ତି। ତ ଲେଖା ଲେଖକ ଏକଦମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଆପଣ ଗୋଟିଏ ସିଙ୍ଗଲ ଭିଡ଼ିଓରେ ଆପଣଙ୍କର ଯାହା ବି 3ଟା ହଉ, 4ଟା ହଉ, 7ଟା ହଉ, ଆପଣଙ୍କର ଆସିଯିବ, ଗୋଟିଏ ଭିଡ଼ିଓରେ ଆପଣଙ୍କର କ୍ଲିଅର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ, ତ ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି? ଓଡ଼ିଆ ମହାଭାରତ ଲେଖିଛନ୍ତି ଆମର କିଏ ନା ସାରଳା ଦାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନନ୍ୟୋପାୟର ଠିକ୍ ଅର୍ଥଟି ଚୟନ କର।
ସମ୍ବଳ ନାହିଁ ଯାହାର, ନାହିଁ ଅନ୍ୟ ଉପାୟ ଯାହାର, ମନରେ ଉପାୟ ପାଞ୍ଚି ନ ପାରିବା ନା ଅନ୍ୟକୁ ଉପାୟ ନ ବତାଇବା। ଅନନ୍ୟୋପାୟ, ଏହାର ଠିକ୍ ଅର୍ଥ ହେଉଛି ନାହିଁ ଅନ୍ୟ ଉପାୟ ଯାହାର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନାହିଁ ଅନ୍ୟ ଉପାୟ ଯାହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପରସ୍ପର, ଏଇଟା କି ସମାସ ବୋଲି ସେ ପଚାରିଛି। କର୍ମଧାରୟ ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ ନା ବହୁବ୍ରୀହି? ପରସ୍ପର କେମିତି ହେଇଛି? ପରସ୍ପରକୁ ଯଦି ଆମେ, ଏଇଟା ହେଉଛି ଆମର ଗୋଟେ ସମାସ, ଆକୁ ଯଦି ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା କ'ଣ ହେଉଛି? ପର ଓ ପର, ଓ ଦ୍ୱାରା ଯୋଡ଼ି ହେଉଛି ମାନେ କ'ଣ ଆମର ଦ୍ୱନ୍ଦ୍ୱ ସମାସ ହେବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପର ଓ ପର ମିଶିକି ପରସ୍ପର ହେଇଛି, ତ ଆମର ଓ ଲାଗି ଯୋଡ଼ି ହେଇଛି, ତ ଆମର କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅର୍ଥବୋଧ ପାଇଁ ଏକ ପଦ ଅନ୍ୟ ପଦ ବା ପଦମାନଙ୍କ ଅପେକ୍ଷା ରଖିଲେ ତାକୁ କ'ଣ କୁହାଯାଏ? ଆକାଂକ୍ଷା, ଆସକ୍ତି, ଖଣ୍ଡବାକ୍ୟ ନା ଯୋଗ୍ୟତା? କ'ଣ କୁହାଯାଏ? ଅର୍ଥବୋଧ ପାଇଁ ଏକ ପଦ ଅନ୍ୟ ପଦ ବା ପଦମାନଙ୍କ ଅପେକ୍ଷା କଲେ କ'ଣ କୁହାଯାଏ? ଆକାଂକ୍ଷା ବୋଲି କୁହାଯାଏ। ଏ କ୍ୱେଶ୍ଚିନ୍ ଆପଣଙ୍କର ଆମର ବୋଧେ OSTT OTTରେ ଆସିଥିଲା। ଏ କ୍ୱେଶ୍ଚିନ୍ ଆପଣଙ୍କର ପୂର୍ବ ବର୍ଷ SSB TGTରେ ମଧ୍ୟ ଆସିଥିଲା, SSB TGT ଓଡ଼ିଆରେ ଆସିଥିଲା। ତ ଆପଣଙ୍କ ଇମ୍ପୋର୍ଟାନ୍ସ ରହୁଛି, ମେ ବି ଆମର ଏଇ ଏକ୍ଜାମ୍ରେ ମେ ବି ଆସିପାରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏହି ସମାସକୁ କ'ଣ କୁହାଯାଏ? ଏକ ଜାତୀୟ କ୍ରିୟା ମାନେ ଗୋଟେ ସମାନ କ୍ରିୟା ପରସ୍ପର ରିପିଟ୍ ହେଉଛି, ବ୍ୟାପୃତ ହେଉଛି, ତାହେଲେ ତାକୁ କ'ଣ କୁହାଯାଏ? ବ୍ୟତିହାର ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି ନା ପ୍ରତିହାର ବହୁବ୍ରୀହି? କ'ଣ କୁହାଯାଏ ତାକୁ? ବ୍ୟତିହାର ବହୁବ୍ରୀହି ସମାସ କୁହାଯାଏ। କ'ଣ କୁହାଯାଏ? ବ୍ୟତିହାର ବହୁବ୍ରୀହି ସମାସ। କିଛି ଏକ୍ଜାମ୍ପଲ୍ ଦେଉଛି। କେଶା କେଶୀ, କେଶା କେଶୀ, ମାରାମାରି, ପିଟାପିଟି, ଧରାଧରି। ଧରା କ୍ରିୟା, ଧରିବା କ୍ରିୟାଟା ଏଇଟା ରିପିଟ୍ ହେଉଛି ବା ବ୍ୟାପୁଛି, ତ ଏଇଟା କ'ଣ ହେବ? ଆମର ବ୍ୟତିହାର ବହୁବ୍ରୀହି ସମାସ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନେ ନିହାତି ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି କିଛି ତାଙ୍କର ପ୍ରିପାରେସନ୍କୁ କିଛି ଇମ୍ପ୍ରୁଭମେଣ୍ଟ କରିବା ଚାହୁଁଛନ୍ତି, କିଛି ଭଲ ସ୍କୋର୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଆମର 9337862641ରେ ଆପଣମାନେ ଜଏନ୍ କଲେ ଆପଣଙ୍କୁ ₹150 ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ 5000 MCQ ଆପଣଙ୍କୁ PDF ମିଳିବ, ଯାହାଦ୍ୱାରା ଆପଣ କ୍ୱିକ୍ ରିଭିଜନ୍ କରିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।